ଦେବତା ମୋ ହେଲ ପ୍ରସନ୍ନ।
ଆଚ୍ଛା।
ଚିହ୍ନି ନ ପାରୁଛି ତୁମ୍ଭର ନାମ ଗ୍ରାମ। ବିନୟ ହେଉଛି ନାମ ପ୍ରକାଶ କର। କନକ ଦୁର୍ଗା ମା ହୋଇବେ ସନ୍ତୁଷ୍ଟର। ଆନନ୍ଦ କର ପ୍ରଚାର ତୁମ୍ଭ ପ୍ରସନ୍ନ, ଆନନ୍ଦ କର ପ୍ରଚାର।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ହେ।
ହଉ ହେଲା ନା ଆଉ ଗାଇବ କଣ ବନ୍ଦନା?
ଆଜ୍ଞା।
ହଁ।
ମତେ ଗାହାଣ ଗୀତ ଆସୁନାହିଁ।
ହଁ।
ଟିକେ ହଳିଆ ଗୀତରେ ଗାଇ ଦଉଛି ପ୍ରଶ୍ନ।
ହଉ, ସେଇଟା କଣ କାଇଲା କି?
ଆପଣ ଉତ୍ତର କରିବେ।
ଆମ ଗଞ୍ଜାମ ଜିଲ୍ଲାର ସର୍ବଶ୍ରେଷ୍ଠ ନାଟକ।
ହଉ। ଗଲା ସୋମବାରରେ ଏ ମନ୍ଦିରକୁ ଗଲି, ଦିଅ କି ଦେବତା ହେ ସେଠି ନ ଦେଖିଲି।
ଗୋଡ଼ ପକ, ଗୋଡ଼ ପକ।
ଆଜ୍ଞା, ମନ ମଧ୍ୟେ ମୁହିଁ ହେ ଏ କରିଲି ବିଚାର, ଆଜ ଦିନଟା ମୋହର ହୋଇଲା ବେକାର। ଆଜ୍ଞା, ଭାବିଲି କେତେ ଆନନ୍ଦରେ ଆସିଥିଲି ମନ୍ଦିରକୁ ଦେବତାଙ୍କର ଦର୍ଶନ କରିବି ବୋଲି, କିନ୍ତୁ ଦେବତାଙ୍କର ଦର୍ଶନ ହେଲାନି। ମନ ମଧ୍ୟ ଭାବିଲି, ମନ ମଧ୍ୟେ ମୋହି ହେ ଏ କରିଲି ବିଚାର, ଦିଅଙ୍କ ଠାରୁ ଭକତ ବଡ଼ ଅଟେ ସାର। ଭକତ ଖୋଜି ଖୋଜି ଏ ହୋଇଲି ହାଲିଆ, କେଉଁଠି ଭକ୍ତ ମିଳିବେ କୁହ ଗାହାଣୀ ଭାଇ। ଆଜ୍ଞା, ଭକ୍ତ ମଧ୍ୟ ଖୋଜି ଖୋଜି ଭକ୍ତ ମିଳିଲେନି।
ହେଲେ ତମେ ସୋମବାର ଦିନ କୋଉଠିକି ଗଲ?
ଏ ମନ୍ଦିରକୁ ଯାଇଥିଲି।
ମନ୍ଦିରକୁ ଗଲ?
ହଁ।
ମନ୍ଦିରରେ ଦେବତାକୁ ଦେଖିଲନି?
ଦେଖିଲିନି।
ଦେଖିଲନି?
ନା।
ତାପରେ କଣ ହେଲା?
ଭାବିଲି ଠାକୁରଠୁ ଭକ୍ତ ଭଗବାନ ଗୋଟିଏ। ଯୋଉଠି ଭକ୍ତ ଅଛି ଭଗବାନ ସେଠି ଥିବେ ନିଶ୍ଚୟ।
ଥିବେ ନିଶ୍ଚୟ।
ହେଲେ କୋଉଠି ଭକ୍ତ ମେଳ ଥିବ ସେଠି ଯାଇ ବସିଲେ ଭଗବାନ କାଳେ ଆସିବେ, ତାଙ୍କର ଦର୍ଶନ ହେଇଯିବ ବୋଲି ଭକ୍ତ ଖୋଜିଲି, କିନ୍ତୁ ଭକତ ମିଳିଲେନି।
ଭକ୍ତ ମିଳିଲେନି?
ଭକତ ମିଳିଲେନି। ତାପରେ ମନ ମଧ୍ୟ ଏ କରିଲି ବିଚାର, ଅନ୍ତିକାପୁରକୁ ହେଇଗଲି ମୁଁ ସତର। ଆଜ୍ଞା, ଭାବିଲି ଆଉ ଏଠି ଭକ୍ତ ବି ଭଗବାନ ମିଳିବେନି, ଅନ୍ତିକାପୁର ଆଡ଼େ ଯିବି, ଟିକେ ବୁଲିକିରି ଆସିବି।
ଅନ୍ତିକାପୁର ବୋଲେ?
ଆଜ୍ଞା, ଅମର କୋଷରେ ଗୋଟିଏ ଅଛି। ଦେଖିଲି ଅନ୍ତିକାପୁରେ ଏ ତାହାର ଦୁର୍ଦଶା, ଦେଖି କରି ଆଜ୍ଞା ମୋର ଉଡ଼ିଗଲା ହଂସା।
ହେଲେ ଅନ୍ତିକାପୁରକୁ ତମେ ଗଲ?
ହଁ।
ବୁଲିଲ ବୁଲିଲ, ଆଉ କୋଉଠି ମହାପୁରୁ ମିଳିଲେନି?
ମହାପୁରୁ ମିଳିଲେନି।
ଆଉ ଅନ୍ତିକାପୁର ଯୋଉ ହେଲି, ଅନ୍ତିକାର ଦୁର୍ଦ୍ଦଶା ଦେଖି ହଂସା ଉଡ଼ିଗଲା।
ଆଜ୍ଞା କିଛି ଅଳ୍ପ ଟିକେ କଲେ ହବ ନା, ଖାଲି ଗାହାଣ କରିବା? ମୋ ଦର୍ଶକ ସମାଜ ଶୁଣିବେ ଦେଇ ମନ, ଠିକ ଠିକ କରି ମୁଁ ଦେଉଛି କହିଣା। ବଳରାମ ଦାସ ବୋଲି ସେ ଭକ୍ତ ଥିଲେ,
ହଉ ହଉ।
ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେ ପୁରୀକୁ ଗଲେ। ସେ ବଳରାମ ଦାସକୁ ଏ ପଣ୍ଡା ଦେଖିଣ,
ହଉ ହଉ।
ଧକିଆ ଧକିଆ ତାଙ୍କୁ ଦେଲେ ମାରିଣ। ଆରେ ବେଶ୍ୟା ଦ୍ୱାରେ ରହି କରିଲେ ବଳରାମ।
ମୁଁ ବଳରାମ ଦାସ ତହୁଁ ଆସିନାହିଁ, ନିଜେ ମୁଇଁ ଯାଇଥିଲି ଗାୟକ ଭାଇ।
ହଉ ହଉ।
ମୁଁ ନିଜେ ଯାଇଛି।
ହେଲେ ବଳରାମ ଦାସ ଯାଇଥିଲେ, ସେ ବାଲିରେ ରଥ କରିଥିଲେ, ଏଇଟା ହବନି।
ହଁ, ହଁ, ନିଶ୍ଚୟ ସେଇଟା ହବନି।
ଯଦି ବଳରାମ ଦାସରେ ନାହିଁ ତୁମ୍ଭ ମନ, ମନ ଦେଇ କରି ଶୁଣିବ ସୁନ୍ଦର ଗାହାଣ।
ହଉ ହଉ।
ଆଉ କିଏ ଦର୍ଶନ ପାଇଁ ଯାଇଥିଲେ ଆଜ୍ଞା, ବିଲ୍ୱମଙ୍ଗଳ ବୋଲି ଜଣେ କବି ଥିଲେ, ଚିନ୍ତାମଣି ନାମେ ଥିଲା ସେ ବେଶ୍ୟା ସତ୍ୱର।
ଆଜ୍ଞା, ବେଶ୍ୟା ନାମଟାକୁ ଛାଡ଼ି ଦିଅ ସତ୍ୱର।
ହଉ ହଉ।
ମୁଁ ଅନ୍ତିକା କହିଦେଲି, ଅନ୍ତିକା ବୋଲି ବେଶ୍ୟାଟି ଥିଲା।
ଅନ୍ତିକା ବୋଇଲେ ଅନ୍ତପୁର।
ହଉ, ସେ ବେଶ୍ୟାକୁ ଧରନ୍ତୁନି, ଆଉ କିଏ ଅନ୍ତିକାପୁର ଅଛି ଦେଖ।
ଆଉ ଗୋଟେ ଅନ୍ତିକା କିଏ ଅଛି?
ହଁ, ଅନ୍ତିକାପୁର ଆଉ କ'ଣ ଅଛି? ଆଗ ଭକ୍ତ ଭଗବାନ କହିସାର, ତାପରେ ଅନ୍ତିକାପୁରକୁ ଯିବେ।
ଶୁଣ ମୋ ପଣ୍ଡିତ ଦେଇ କରି ଚିତ୍ତ, ହେ ଦେଇ କରି ଚିତ୍ତ, କହିବା ସେ କଥା ବୁଝାଇ। କେତେ ବସିଛନ୍ତି ମୋ ପଣ୍ଡିତ ଜନ, ହେ ମୋ ପଣ୍ଡିତ ଜନ, ଶୁଣୁଥିବେ ମନକୁ ଦେଇ। ଆହେ ସୁଜନ ହେ ସୁଜନ, ଶୁଣୁଥିବେ ମନ ଦେଇ। ମନ୍ଦିରକୁ ଗଲା ଦିଅନ ଦେଖିଲ, ହେ ଦିଅନ ଦେଖିଲ, ଆସିଲ ସେଠାରୁ ବାହୁଡ଼ି। ଅନ୍ତିକାପୁରରେ ପଶି ଗଲ ଯାଇ, ହେ ପଶି ଗଲ ଯାଇ, କହୁଛି ସେ କଥା ବିସ୍ତାରି। ଆହେ ଗାହାଣ ହେ ଗାହାଣ, କହିବି ସେ କଥା ବିସ୍ତାରି।
ଆଜ୍ଞା, ଭଗବାନ ମନ୍ଦିରକୁ ଗଲି, ମନ୍ଦିର ଯଦି ଭଗବାନ ଦେଖିଲିନି, ଭକତଟାକୁ ପ୍ରଥମ ଧର, ତାପରେ ଅନ୍ତିକାପୁର ଦ୍ୱିତୀୟରେ ଯିବ।
ତାପରେ ଅନ୍ତିକାପୁରକୁ ଯିବ, ପଛେ ଯିବେ।
ପଛେ ଯିବେ। ହଁ।
ଆଜ୍ଞା, ଏଇଟା ଆତ୍ମଜ୍ଞାନରୁ କି ପଚାରି ଅଛନ୍ତି।
ଦେଖ, ଆତ୍ମଜ୍ଞାନ କେମିତି କାର ମୁଁ ଜାଣି ନାହିଁ, ମୁଁ ବ୍ରହ୍ମ ଜ୍ଞାନ ବୋଲି କରି କାନ ଶୁଣୁ ନାହିଁ।
ହଉ ହଉ।
ଅଜ୍ଞାନ ମୂର୍ଖ ମୁଁ ନାହିଁ ମୋ ଦିବ୍ୟ ଜ୍ଞାନ, ଇଏ ଜଗନ୍ନାଥ ସଂସ୍କୃତିରୁ କରିଛି ବୟାନ।
ହଉ ହଉ।
ଆପଣ ପୁରୀ ମନ୍ଦିରକୁ ଯାଇଛନ୍ତି, ମନ୍ଦିରଟା ହେଇଗଲା, ତାପରେ ଆପଣ ଆଗକୁ ଯାଅ।
ଆରେ ମନ୍ଦିର ଗୋଟିକ ନିର୍ମାଣ ହୋଇଅଛି, ମନ୍ଦିର ଗୋଟିକ ନିର୍ମାଣ ହୋଇଅଛି। ଏ ଯୋଉ ବ୍ରାହ୍ମଣ ପିଲା ଖୋଜିବାକୁ ଯାଉଛି,
ହଉ ହଉ।
ସେ ବ୍ରାହ୍ମଣ ପିଲା ନାମ ଦେଉଛି କହି।
ଆଜ୍ଞା।
ଆଜ୍ଞା, ବିଶ୍ୱାସ
ବ୍ରାହ୍ମଣ ପୁଅ ହଉ, ରାଜା ପୁଅ କିଏ ହଉଛି, ନିଜେ ମୁଁ ଯାଇଛି ବୋଲି କହୁଛି, ମୁଁ ଯାଇଛି।
ଆଜ୍ଞା, ବିଶ୍ୱାବସୁ ବୋଲି
ସିଆଡ଼େ ଯାଆନ୍ତୁନି, ମୁଁ ନିଜେ ଯାଇଛି। ପୁରୀ ମନ୍ଦିରକୁ ମୁଁ ନିଜେ ଯାଇଛି।
ନିଜେ ଯାଇଛ? ହଁ।
ମୋତେ ଧରିକି ମୋତେ କୁହ।
ଆରେ ଦାରୁ ଖୋଜିବାକୁ ସେ ପୁଅ ଗଲା, ଦୈବରେ ଅଟେ ସେ ତ ବ୍ରାହ୍ମଣ ପିଲା। ଦାରୁ ଖୋଜିବାକୁ ଯାଇ ପଶିଲା ସେହି।
ହଉ।
ଆଜ୍ଞା, ବିଶ୍ୱାବସୁ ନାମେ ଜଣେ ଶବର ଅଛଇ, ତା କନ୍ୟା ନାମ ହେ ଅଟଇ। ଦେଖ ତାହାର ନାମ, ତା ସଙ୍ଗେ ଯାଇ ପୁଅ କଲା ମିଳନ। ଏ ଯୋ ଶବର ପିଲା ନୀତି ନୀତି ଦେଖ ଏବେ ସେଠାକୁ ଗଲା।
ଆଜ୍ଞା।
ନୀଳମାଧବ ରୂପରେ ଥିଲେ ପ୍ରଭୁ।
ସିଆଡ଼େ ଯାଆନ୍ତୁନି, ମୋତେ ମୁଁ କହୁଛି, ମୁଁ ନିଜେ ପୁରୀକି ଯାଇଥିଲି।
ତମେ ଯାଇଥିଲ?
କିନ୍ତୁ ଠାକୁରଙ୍କର ଦର୍ଶନ କେମିତି ପାଇଲି, ପଦାରେ ପଡ଼ିଛି ପ୍ରଶ୍ନର ଉତ୍ତର।
ଆଜ୍ଞା, ମନ୍ଦିରର କବାଟ ସେ ପଡ଼ି ଯାଇଛନ୍ତି। ସେତେବେଳେ ଦେଖ ହେ ପହୁଡ଼ ହୋଇଛି। ପହୁଡ଼ ହେଲା ସମୟରେ ସେ ଭକ୍ତ ଗଲେ। ଆରେ ବନ୍ଧୁ ମହାନ୍ତି ବୋଲି ଜଣେ ଭକ୍ତ ଥିଲେ।
ଦାଢ଼ତା ଭକ୍ତି ବୋଲି ସେ ପୁରାଣ ନାମ, ସେ ବନ୍ଧୁ ମହାନ୍ତିର ମୁଁ କରିନି ବୟାନ।
ହଉ ଆଉ କଣ ଶଳା ହୁମିକି 10 ଥର ନା ଧାଉଁଛି, ତା ମାମୁଁ ଝିଅ ଦେଇଦେବନି। ହେଲେ ତମେ କ'ଣ କହିଥିଲ? ଗୋଟେ ପଦ କଲ।
ମୁଁ ଆଜ୍ଞା ମନ୍ଦିରକୁ ଯାଇଥିଲି।
ପ୍ରଭୁଙ୍କୁ ଦର୍ଶନ କରିବାକୁ।
ପ୍ରଭୁକୁ ଦର୍ଶନ କରିବାକୁ।
ଭକ୍ତ ଯୋଉଟେ ଭଗବାନ ସେଇଠି।
ଭଗବାନଙ୍କୁ ଦର୍ଶନ ମିଳିଲାନି।
ମିଳିଲାନି।
ଭାବିଲି ଭଗବାନ ଯୋଉଠି ଭକ୍ତ ସେଇଠି।
ହଁ, ଭକ୍ତ ଗୋଟେ ସେଇଠି ଥିବେ।
ଯଦି ଭଗବାନଙ୍କୁ ଭେଟିଲିନି, ଭକ୍ତକୁ ଦର୍ଶନ କଲେ ମଧ୍ୟ ମୋର ମନସ୍କାମନା
ଭେଟି, ହଁ। ହଁ ହଁ ପୂର୍ଣ୍ଣ ହେଇଯିବ। ତ ଭେଟିଲ।
ତାପରେ ଭକ୍ତକୁ ଭେଟିଲିନି। ଭକ୍ତ ନ ମିଳିବା ଯୋଗୁଁ ଅନ୍ତିକାପୁରକୁ ବିରସ ମନରେ ପଳେଇଗଲି।
ଅନ୍ତିକା।
ଅନ୍ତିକା।
ଏଇଟା ତ ଖାଲିବ ଆଉ। ଆ ହା ହା ହୋ ବନ୍ଦଇ ଜଗନ୍ନାଥ କମଳା ଦେବୀ ପତି, ଶ୍ଵେତ ପଦ୍ମଲୋଚନ ତ୍ରିକୋଣ କଳାମୂର୍ତ୍ତି, ଗରୁଡ଼ ସ୍ତମ୍ଭ ପଛେ ନିରେଖି ଚାହୁଁ ଚାହୁଁ
କପାଳ ବ୍ରହ୍ମ ଜ୍ୟୋତି ଦିଶିଲା ଦାଉ ଦାଉ।
ଭାଇ ଭଗ୍ନୀ ସହିତ କରୁଛ ତୁମେ ଲୀଳା, ଝଟ ଝଟ ଶ୍ରୀମୁଖ ଦିଶ ହେ ଚକା ଡୋଳା। ଦେଖି ତ ଥିଲି ଥରେ, ଦେଖି ତ ଥିଲି ଥରେ, ମନରୁ ଯାଉନାହିଁ, ପୁଣି କେଉଁ ଜନ୍ମେ ଦେଖିବି ଅବା ମୁହିଁ।
ହଉ।
କରିବି ପ୍ରଦକ୍ଷିଣ, ହରିବି ପାପ ରାଶି, ସାରିବି ଚିନି ମାଲ୍ୟ
ନିର୍ମାଲ୍ୟ ହାଟେ ବସି।
ତେବେ ମନ ଦେଇ ଶୁଣ ମୋର କାଳିଆ ଯୋ ସୁନା, ମୋ କାଳିଆ ସୁନା, ପଚାରିବା ପ୍ରଶ୍ନ କି ସବୁ କି ଜଣା। ଯାଇଥିଲ ଯେବେ ଶ୍ରୀ ମନ୍ଦିର, ତୁମେ ଶ୍ରୀ ମନ୍ଦିର, ଗରୁଡ଼ ଦର୍ଶନ ହୋଇଲା ପ୍ରଥମର, ଅରୁଣ ସ୍ତମ୍ଭ ପାଖ ରହି ତ ଗଲ, ଭଗବାନଙ୍କୁ ତୁମେ ଦେଖିବ ଦେଖିଲ ଭଗବାନ ତ ଦେଉଳେ ଛନ୍ତି, ଭକତ ଖୋଜିଲ ପୁଣି ତ ଯାଇଠି। ତେବେ କୋ ଭକତ ଦେଖିବାକୁ ଗଲ ହେ ଭାଇ, ଭକତ ବୋଇଲେ କି ପୁଣି ଯୋ ପ୍ରସାଦ ହୋଇ।
ହଉ, ନିଶ୍ଚୟ।
ଦେବେ ଅଭଡ଼ା।
ଆଜ୍ଞା।
ହଁ।
ଆଉ ଭଗବାନଙ୍କୁ କାହିଁ ଦେଖିପାରିଲିନି?
ଦେଖିପାରିଲନି, ପ୍ରଭୁ କବାଟ ବନ୍ଦ କରିଦେଇଛନ୍ତି।
ନା ନା, ସେମିତି ହବ କି?
ହଁ।
କୋଉ ମାସଟାରେ ଭଗବାନଙ୍କୁ ଦେଖିଲେନି ମନ୍ଦିର?
ସେଇଟା
କହୁନା।
ଆଉ କେତେ ମତ ମାରିଅଛ ଦେବତା ମଣ୍ଡନ, ଯୋ ଜ୍ୟେଷ୍ଠ ପୂର୍ଣ୍ଣର ପୂର୍ଣ୍ଣମାରେ ପ୍ରଭୁ କରନ୍ତି ସ୍ନାନ, 108 ଗରା ପୁଣି ପଣ୍ଡା ଗାଧାନ୍ତି, ଜର ରୋଗ ହୋଇଯାଏ ମୋ ପ୍ରଭୁଙ୍କୁ ଝଟତି। ଅଣସର ଘରେ ପ୍ରଭୁ ଥାନ୍ତି ଜଗନ୍ନାଥ, ଆଉ ଦେଖି ନ ପାରନ୍ତି କେଉଁ ଭକତ। ଅଲାରି ଗାଁ ଆଜ୍ଞା, ଅଲାରନାଥ, ଅଲରାନାଥ, ଅଲାରନାଥ ବୋଲି ଯାହାଙ୍କ ନାମ, ବ୍ରହ୍ମଗିରି ମନ୍ଦିରରେ ତାଙ୍କର ସ୍ଥାନ। ତାଙ୍କ ସେତେକ ଦିନ ଦର୍ଶନ କରିଲେ ଜଗନ୍ନାଥ ଦେଖିଲା ପରି ବୋଲନ୍ତି ଭଲେ।
ଆଜ୍ଞା।
ହଁ।
ଆପଣଙ୍କର ହଉଛି, କିନ୍ତୁ ମୋର ପାଉନି।
ଆଉ ଗୋଟେ ନ କହିବା, ନହେଲେ ନୂଆଗିରି ବିବାହ ହେଇଛନ୍ତି ନାରାୟଣ।
ନାଇଁ ନାଇଁ, ଆଜ୍ଞା, ଆଷାଢ଼ ମାସରେ ଜଗନ୍ନାଥ ରହୁଥିଲେ କି ଶ୍ରୀମନ୍ଦିରରେ?
ନାଇଁ ତ।
ଯେତେବେଳେ ଯାତ୍ରା କରୁଥିଲେ।
ବୁଲିବାକୁ ଆଉ।
ହଁ, ସେଇଟା କହୁନ।
ହେଲେ ମୁଁ ଗୋଟେ ମଜା କଥା କହୁଥିଲି।
ହଉ, କୁହ।
ବୋଇଲେ ଯୋଉ ଆମ ଯୋଉ ରାଇ ଠାକୁରାଣୀ ବଡ଼ ପଣ୍ଡାଙ୍କର ଝିଅକୁ ବାହା ହେଇଗଲେ, ଲକ୍ଷ୍ମୀଙ୍କୁ ଲୁଚିକିରି ତାଙ୍କେ ଜଗନ୍ନାଥ ଥିଲେ, କଣ କଣ ହଉଥିଲେ?
ହଁ ହଁ ହଁ, ହଉଥିଲେ।
ବୋଇଲେ ସେ ଭିତରେ ରହିଯାଇଥିଲେ।
ହଁ, ନାଇଁ ନାଇଁ।
ତେବେ ମନ ଦେଇ ଶୁଣ ହେ ମୋର ଗାୟକ ଷଣ୍ଢ, ଏତ ସୁନ୍ଦର ମୋର ବଡ଼ ଦାଣ୍ଡ। ତେବେ ଜଗନ୍ନାଥ ଘୋଷ ଯାତ୍ରା କରିବାକୁ ନେଇ ଯାଇଛନ୍ତି ତାଙ୍କ ଭଉଣୀ ସୁଭଦ୍ରାକୁ। ଭଉଣୀ ସୁଭଦ୍ରା ସଙ୍ଗେ ବଳରାମ ଯାଉଛନ୍ତି ନନ୍ଦୀ ଘୋଷରେ ଦାରୁ ବ୍ରହ୍ମ। ଆଉ ଲକ୍ଷ୍ମୀ ନିକଟରେ ନାହାନ୍ତି ହରି। ତୁମେ ଯାଇଥିଲ ସେ ମାସରେ ଦର୍ଶନ କରି।
ନିଶ୍ଚୟ।
ଘୋଷ ଯାତ୍ରାରେ ପ୍ରଭୁ ଅଟନ୍ତି ଜଗନ୍ନାଥ, ଲକ୍ଷ୍ମୀଙ୍କୁ ଦର୍ଶନ ହେ କରି ମନେ ଭଗତ, ଆଉ ଅଭଡ଼ା ଖାଇବାକୁ ଆଉ ତୁମ୍ଭର ମନ।
ଆଜ୍ଞା, ଟିକେ ଯେତେବେଳେ ଆଷାଢ଼ ମାସ ରଥଯାତ୍ରାରେ ଯାଇଥିଲି, ଭଗବାନ ଆସି ମାଉସୀ ଘରେ ରହିଯାଇଛନ୍ତି।
ହଁ ହଁ
ହେଲେ ଶ୍ରୀମନ୍ଦିରରେ ଦର୍ଶନ ମିଳିଲାନି।
ଆଉ ଅଛି କି?
ନାହାନ୍ତି। ମନ ମଧ୍ୟରେ ଭାବିଲି, ଯଦି ଭଗବାନଙ୍କୁ ଦର୍ଶନ ମିଳିଲାନି, ଭକ୍ତକୁ ଦର୍ଶନ କରି, ଭକ୍ତ ବୋଇଲେ ଅମର କୋଷରେ ଆଜ୍ଞା, ଅଭଡ଼ା।
ଦର୍ଶନ ଅଭଡ଼ା।
ଯଦି ଅଭଡ଼ା ଟିକେ ନିର୍ମାଲ୍ୟ ଟିକେ ପାଟିରେ ପଡ଼ିଲା, ତାହେଲେ ଏ ଯେତେ ଗୋ ହତ୍ୟା, ବ୍ରହ୍ମ ହତ୍ୟା, ଶିଶୁ ହତ୍ୟା, ନାରୀ ହତ୍ୟା ଥିବ, ସବୁ ଛାଡ଼ି
ପଡ଼ିଲା, ଆଉ ରହିବ କି ଯେତେ ପାପ।
ଇଚ୍ଛା କରି ଗଲି।
ହଁ ହଁ
ଆଜ୍ଞା, ଶ୍ରୀମନ୍ଦିରରେ କୋଉଠି ଅଭଡ଼ା ମିଳିବ? କାଉ ହେଲେ ଗୋଟେ ଖାଇବାକୁ ଚାଉଳ ଗୋଟେ ମିଳୁନାହିଁ।
ଅନ୍ତକପୁରେ ଗଲ, ଅନ୍ତକପୁର ବୋଇଲେ ଆନନ୍ଦ ବଜାର।
ଅନ୍ତିକାପୁର ବୋଲି ତାହାର ନାମ, ଯୋଉ ରୋଷେଇ ଶାଳଟା ବାବୁ ହୋଇଛି ନିର୍ମାଣ।
ଆନନ୍ଦ ବଜାରକୁ ଆସୁଥାଏ ଅଭଡ଼ା, ଆନନ୍ଦରେ କାହାନ୍ତିରେ ଯୁବତୀ ଯେତେ ପୁଣି ବୁଢା। ସେ ତ ଅନ୍ତିକାପୁର ବୋଇଲେ ଜୋର ସାଇ ଘର।
ଯେତେବେଳେ ଅଭଡ଼ା ନ ମିଳିଲା, ମନରେ ଭାବିଲି, ଅନ୍ତିକାପୁର ରୋଷେଇ ପୋଳରେ କୋଉଠି ହେଲେ ଗୋଟିଏ ନିର୍ମାଲ୍ୟ ପଡ଼ିଥିବ।
ଗୋଟେ ପଡ଼ିଥିବ।
ସେ ଗୋଟିଏ ଦିଟା ନିର୍ମାଲ୍ୟ ଯଦି ପାଟିରେ ପଡ଼ିଲା, ତାହେଲେ ମୁଁ ମୁକ୍ତି ହେଉଛି।
ହେଲେ ଜଣେ ଆଗେ ଖାଇଲ ନା କଣ?
ଆଜ୍ଞା, ଅନ୍ତିକାପୁର ବୋଲେ ଗୋଟିଏ ବେଶ୍ୟାର ଘର ଅଛି।
ହଁ।
ଅନ୍ତିକାପୁର ବୋଲେ ଗୋଟିଏ ଜଗନ୍ନାଥଙ୍କର ରୋଷେଇ ଶାଳଟା।
ରୋଷେଇ ଶାଳଟା। ରୋଷେଇ ଶାଳଟା।
ଅମର ପଦ।
ହଁ ହଁ ସେଇଟା ଆସିଲା, ତାହେଲେ ଗୋଟେ ହେଲେ ଖାଇକି ପକେଇ ଦେଇକି ପଳେଇବି ଆଉ।
ଦିଟା ଆସିଥିଲା। ପଳେଇ ଆସିବି।
କେତେ ଦୂର ଆଇଛ ବୋଲେ ହବ କି? ହେଲା।
ହେଲା ନା ପ୍ରସନ୍ନଟା?
ଅନ୍ତିକାପୁର ବିଜୟ କଲ, ସେଇଠି ଅଭଡ଼ା କି ନିର୍ମାଲ୍ୟ ଖାଇଲ, ଟିକେ ବାସି ଥିଲା ହେଲେ ଗୋଟେ ଖାଇଲ।
ଆଉ ଟିକେ ଅକଡ଼ିଆ ପ୍ରସନ୍ନ ଭାବୁଛି।